ଯୋଉ ତ ବେକାର ଗୋଡ଼।
फूलों का तारों का सबका कहना है, एक हजारों में ये दोनों बहना है, सारी उम्र।
ସାରି ଉମର ନାହିଁ ମମି, ପ୍ଲିଜ।
ସାରି ଉମର ନାହିଁ।
ନାଇଁ, ତାକୁ ପଠେଇ ଦେ ଏଇଠୁ।
ଦେଖ, ତୁ ବଡ଼ ଭଉଣୀର ପଦସେବା କରୁଛୁ ମାନେ ତୋର ଉନ୍ନତି ସୁନିଶ୍ଚିତ। ତୁ ଯାହା ଖାଇବୁ ଆଉ ଯାହା ପିନ୍ଧିବାର ତୋର ଇଚ୍ଛା, ତ ଦିଦି ଆଣିକି ଦବ ଯେ। ନା କ'ଣ କହୁଛ? ନା କ'ଣ କହୁଛ ତୁମେ?
ଲାଜ ଲାଗିଲା।
ଲାଜ। ତୁମେ କ'ଣ କହୁଛ?
କିଛି କହୁନି।
ସେବା କରୁଛି, କି ଦୁଃଖରେ କି ସେବା କରୁଛି ଦେଖ। चलो, आप दोनों की जोड़ी को किसी की नज़र न लगे। ମା ରାମଚଣ୍ଡୀ ତମମାନଙ୍କୁ ଆଶୀର୍ବାଦ କରନ୍ତୁ।
ନେ ସେପଟକୁ।
ହୁଁ। ଦେଖି, ହସ ରୋକିକି ଦେଖା। ରଗୁନୁ ହସୁଛି, ପାଦ ସେବା କରୁଛି। ହସୁଛୁ କାହିଁକି? ପାଦ ସେବା ତ କରୁଛୁ, ମାନେ ଏତେ ଖୁସି, ଇତିନି ଖୁସି। ଏ କେମିତି ହସିବୁ, କେମିତି?
ଆଉ ହବନି।
ଦେଖି।
ଦିଦି, ଦେଖିଆ।
ମତେ ଯୋଉ ଭଲସେ କରେ, ଥକି ଯାଉଛୁ କଣ?
ମୁଁ ଜାଣିପାରୁନି, ମତେ କଣ ଗୋଟେ ଲାଗୁଛି ଭିତରୁ।
ସେ ରୋଲରେ ତତେ କଣ ମିଶେଇକି ଦେଇ ଦେଇଛନ୍ତି ଖାଇବାକୁ?
ମତେ ସେୟା ଲାଗୁଛି।
ହୁଁ।
ଟିକେ ଆଇସ୍କ୍ରିମ ଖାଇବା ଇଚ୍ଛା ହଉଛି।
ଏ ଭାଙ୍ଗ ଫାଙ୍ଗ ଦେଇ ଦେଇଛନ୍ତି ବୋଧେ।
ମୁଁ ଆଇସ୍ ଚୋବେଇ ଦେବି ଟିକେ।
ଆଚ୍ଛା, ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହଉଛି, ଆଇସ୍
କ୍ରିମ୍ ନେ, କ୍ରିମ୍ ଏଇଠି ଅଛି, ନେ ଖା।
ଆଇସ୍ ବୁଡେଇ ବୁଡେଇ ଖାଇବୁ।
ନେ।
ଦେ ଦେ, ସେଇଟା ଦେ।
ନେ, କ୍ରିମ୍ ନେ।
ବିରକ୍ତ ନାହିଁ ମମି।
ବିରକ୍ତ।
ଏତେ କଣ ଦଉଛୁ?
ଆରେ।
ଆଚ୍ଛା, ଏଟା ତୁ କହିବୁ ନା ଥାଉ ବୋଲି।
ତୁ କଣ ଜାଣିନୁ ତୋ ଗୋଡ କେତିକି ଦରକାର?
ବାସ୍।
ମୋ ଗୋଡକୁ ତ ପୁରା ବୋତଲ ଦରକାର।
କେତେ ପ୍ୟାର।
ଆରେ ଜାଣିପାରୁନି ସେ ତା ଗୋଡ କେତେ ଦରକାର।
ହଁ, ଠିକ ଅଛି, ସେବା ଚଲା ସେବା।
ଜାଣି ଶୁଣିକି ଏତିକି ଦଉଛି ତାକି ମୁଁ ବେଶୀ ସମୟ ଘଷିବି, ଘଷିବିନି।
ହଁ, ଠିକ ଠିକ। ଆରେ ଯଦି ଘଷିବୁନି ପୁଣି କାଇଁ ହାତ ମାରୁଛୁ?
ଆରେ ମାନେ ବେଶୀ ସମୟ ଘଷିବିନି।
ଆଚ୍ଛା, ଅଳ୍ପ ସମୟ ଘଷିବୁ, ଛାଡ଼ିଦେ, ସେତିକି ହେଇଗଲା।
ନାଇଁ, ସେମିତି ନୁହେଁ।
ଆଉ ମାନେ କରିବ ସେ ପରଫେକ୍ଟଲି ସବୁ କାମ କରିବ। ମୋ ଝିଅଟା ବା ପୁରା ପରଫେକ୍ଟ ଝିଅଟା। ଦେଖି ଦେଖି ତୁ ମୁହଁ।
ନାଇଁ, ହବନି କିଛି।
ଆଉ କିଛି ହବନି?
ଯଦି ତା ସ୍ୱପ୍ନରେ ସେ ଟେନନ୍, ସେ ଟେନନ୍ ଟା କାହିଁ କହୁଛି, ସେ ଯିଏ ସେ ମୋର କରିଛି ନଖ, ତା ସ୍ୱପ୍ନରେ ଯଦି ମୁଁ ନା ଯାଇଛି।
ନା ଯାଇଛି, ତା ସ୍ୱପ୍ନରେ ତୁ କାହିଁ ଯିବୁ?
ତା ସ୍ୱପ୍ନକୁ ଯିବି, ତାର ଫେଭରେଟ ଜିନିଷ ତା ଘରେ ଯାହା ଥିବ ସବୁ ଭାଙ୍ଗିଦେବି।
ସ୍ୱପ୍ନରେ?
ଭାଙ୍ଗିକି କହିବି ତ, ଓହ, ତମର ତ ଏଇଟା ବହୁତ ନାଜୁକ, ଭାଙ୍ଗିଗଲା।
ମା, ଇମାଜିନ ସେ ବ୍ଲଗଟା ଦେଖୁଥିବେ।
ମା ଭଗବାନ, ସ୍ୱପ୍ନରେ ଭାଙ୍ଗିବୁ ତ ତାହେଲେ ଠିକ ଅଛି। ସିଏ କହିବ ତାହେଲେ ଇଏ ଡେଲି ଆସି ଭାଙ୍ଗୁ, କିଛି ଅସୁବିଧା ନାହିଁ। ଗୁନୁ।
ଦିଦି, ଫୋନଟା ଥୋ, ଫୋନଟା ଥୋ, ନାଇଁ, ଫୋନଟା ଥୋ।
ଫୋନ କାଇଁ ଦେଖିବିନି ମୁଁ?
ଫୋନ ତ ଦେଖିପାରିବୁନି, ଆମର ଏଠି କ୍ଲାଏଣ୍ଟ ଫୋନ ଦେଖନ୍ତି।
କ୍ଲାଏଣ୍ଟ ମୁଁ ତାର ତ ଭଲ। ଆରେ।
ଆରେ ବା।
ଲାଗୁଛି ମତେ।
ରାଗିକି ଗୋଟେ ପିଲା ଏମିତି, ତାହେଲେ ମୋର ବି କରିଦବ ତାପରେ।
ନାଇଁ ମମି।
ଆଁ, କ'ଣ?
ଷ୍ଟୋର କ୍ଲୋଜ ହବ ଆମର।
Store close time.
ଆପଣ ପରେ ଆସ।
ଷ୍ଟୋର କ୍ଲୋଜର।
ତୁ ମୋ ଗୋଡ ମସାଜ କରୁଛୁ, ନିଜ ହାତ ମସାଜ କରୁଛୁ, ଭଗବାନଙ୍କୁ ଜଣା।
ଏଇଟା ହଉଛି ଅବତାର ମସାଜ, ତୁ କିଛି କହିପାରିବୁନି।
ମୁଁ ଆଜି ଗୋଟେ ନଖ ଲଗେଇଛି, ଏଇଆ ନାହିଁ କି ଆଜି କିଛି କାମ କରିନି।
ଆରେ ତୁ ଅନ୍ୟ ଏଇ ଦେଖ।
ଇଏ କଣ?
ଏଇଟା କ'ଣ?
ଇଏ କଣ?
କାଳେ ମସଲା ଏପଟ ସେପଟ ହେଇଯାଇଥିବ, ଆମେ ସେଟ୍ କରୁ, ଆମେ ଏମିତି କରୁ।
କେମିତି? ଆଚ୍ଛା, ହଁ। ସେଠି
ଦେଖ, ତୋର ବି ଗୋଟେ ଗୋଡର କଲ, ଆଉ ଗୋଟେ ଗୋଡର କଲ। ଦେଖନ୍ତୁ, ମୁଁ ଟାଣି।
କ'ଣ କଣ?
ଆମେ କ୍ଲାଏଣ୍ଟର ଗୋଡ ଧରି ଏମିତି। ଏତେ ଗନ୍ଧିଆ, ସେଇଥିପାଇଁ ମୋର କଷ୍ଟମର ଆସୁନାହାନ୍ତି।
ନା, ମୁଁ ଡେଲି ଆସିବି।
ହଁ, କେମିତି ଟାଣି ହବ ଏ?
ତୁ ଭଲସେ ମସାଜ କଲେ 100 ଟଙ୍କା ଦେଇଥାନ୍ତି।
ଏଠି 100 ଟଙ୍କା ଦବ ଦିଦି କହିଲେଣି।
100 ଟଙ୍କା ଦେବି କହିଛି ପା, ତ ସେ ଭଲସେ ମସାଜ କରୁଛି ସେଥିପାଇଁ। ନା କୁତୁ କୁତୁ କର ନା।
କୁତୁ କୁତୁ କରିନି, ଏମିତି।
ଏମିତି।
ଜାଣିଛି, ମୁଁ କାନ୍ଦିବି, ମତେ ଭଲ ଲାଗୁନି।
ହଁ, ଦେଖିଲୁ ଏବେ ତୋ ହାତଟା କି ସୁନ୍ଦର ଦେଖାଯାଉଛି, ଜାଣିପାରୁଛୁ? ସତରେ ତୋ ହାତ ବହୁତ ସୁନ୍ଦର।
ମା, ଏଇଠି ସତରେ ଛାଡି ଯାଇଛି।
ଏ ଭଗବାନ!
ମାରିଦେବି ସେ ଲୋକଟାକୁ।
କରିବି।
ଆଣ୍ଠୁ କାଇଁ କଳା ପଡୁଛି?
ଓଫ୍।
ତଳେ ପଡି ପଡିକି।
ବାଜେ ଆଣ୍ଠୁ।
ଇଏ ଯିଏ ମସାଜ କରୁଛି, ଏ ଷ୍ଟୋର ଏଇଟା ଭଲ ଷ୍ଟୋର ନୁହଁ। ଏ ମସାଜ କରୁଛି, ଭଲ କରୁନି ବୋଧେ।
ଭଲ କରେ ମୁଁ।
ହୁଁ।
ଆଣ୍ଠୁ କଳମୂଳା ପକେଇକି ଆସିବେନି ମୋ ପାଖକୁ, ମୁଁ ବିରକ୍ତ ହେଇଯାଏ ଦେଖିଲେ।
ଆଣ୍ଠୁ ଏମିତି ଛୁଆବେଳେ ପଡିକି।
ଛୁଆବେଳେ ପଡିକି।
ଯେତିକ ଦାଗ ସବୁ ପଡିକି ଗୋଡ ଯାକ ଦାଗ ହେଇଛି ମୋର, ଖଣ୍ଡିଆ ଖଣ୍ଡିଆ ହେଇକି।
ଆମେ ଏମିତି ଟିକେ ଟ୍ୟାପ୍ କରିବା।
ହୁଁ, ଟ୍ୟାପ୍ କାହିଁ କରିବା?
ଷ୍ଟିକ୍ ନେଲା ବେଳେ ଟ୍ୟାପ୍ କରୁ ନା ମମି, ତ ସେ ସେଟ୍ ହେଇଯିବ।
ଥାଉ, ପାଦଟା ମସାଜ କରିଦେ, ଗୋଡ ମୋର ସେଟ୍ ହେଇଗଲା।
ତାହେଲେ ମୁଁ ଏଥର ବୁଝିଗଲି ଟ୍ରିକ୍। ଯୋଉଦିନ ଗୁନୁର ମନ ଦୁଃଖ ଥିବ, ସେଇଦିନ ମୁଁ ତାକୁ କହିବି ମୋର ଫୁଟ୍ ମସାଜ ଦେବା ପାଇଁ।
ଏ ମା।
ମନ ଦୁଃଖରେ ସେ ଭଲ ମସାଜ ଦେଉଛି। Good, keep it up.
ନାଇଁ, କିନ୍ତୁ ମୁଁ ଭଲ ମସାଜ ଦିଏ। ମୁଁ ଏବେ ଦଉନି, ମୋର ମୁଡ୍ ନାହିଁ, କିନ୍ତୁ ଭଲ କହୁ ବି ନା ୟାର।
ଆରେ କହ ଟିକେ।
ଗୁନୁ ଭଲ ହେଡ୍ ମସାଜ ବି ଗୁନୁ ଭଲ ଦିଏ ଯେତେବେଳେ ତେଲ ଲଗାଏ। ଆଉ ମୁଁ ବହୁତ ହି ଗନ୍ଧିଆ କରେ, ଏଇଟା ସତ କଥା। ମିଛ କାହିଁକି? ସତ କଥା ମିଛ କାହିଁକି?
ହଁ, ମୁଁ କରେ କରେ, ସତ କଥା।
ଚିଡ଼ିବ, କିନ୍ତୁ ମୋ ମୁଣ୍ଡ ବିନ୍ଧୁଥିଲେ ରାତିରେ ଅମୃତାଞ୍ଜନ ଲଗେଇକି ସେ ମସାଜ କରିଦବ। ପଛେ ଗୋଟେ ଏଥିରେ ଫୋନ୍ ଦେଖୁଥାଉ, କିନ୍ତୁ ସେ କରିଦବ। ଚିଡ଼ଚିଡ଼ ହବ, ପ୍ରଥମେ ଚିଡ଼ଚିଡ଼ ହବ, ଷ୍ଟାର୍ଟିଂରୁ ସେ ହଁ କୁହେନି।
ଆଉ ସେଇଟା ମୋ ଭଉଣୀ ଶିଖି ଯାଇଛି, ଯୋଉଟା କି ମମି ବାବା ଶିଖୁନାହାନ୍ତି।
କ'ଣ?
ମୁଁ ସେମିତି, ମୁଁ ସମସ୍ତଙ୍କ ଉପରେ ଏମିତି ଆଗ ଚିଡ କରିବି, କାମଟା କରିବି।
ଆଗ ଚିଡେ, ତାପରେ
ମମି ବାବା ଶିଖୁନାହାନ୍ତି?
ସେ ଆଗ ଚିଡ଼ିବ, ତାପରେ ମୁଁ ତାକୁ ଗୋଟେ ଗିଲ୍ଟ ଟ୍ରିପ୍ ଦେବି। ମୁଁ କହିବି ଥାଉ, ମୋ ଦରକାର ନାହିଁ ତାହେଲେ, ଏମିତି ହେବି। ତାପରେ କହିବ ଦେଖାମ ମୁଣ୍ଡଟା, ତାପରେ ମୁଁ ସାଙ୍ଗେ ସାଙ୍ଗେ ମୁଣ୍ଡ ଦେଖି।
ଆଚ୍ଛା, ତାହେଲେ ଏଥର ଆମକୁ ଯେତେବେଳେ ସେ ଚିଡ଼ିକି ମନା କରିବ, ଆମେ ଏମିତି
ମୋର ଗୋଟେ ଫଣ୍ଡା ହେଲା ନା, ମୁଁ ଚିଡେ। ମୁଁ ଚିଡି କାମଟା କରିବି, କିନ୍ତୁ ତା ପୂର୍ବରୁ ଚିଡିବି। କିନ୍ତୁ ମୁଁ ଜାଣିନି, ସେଇଟା ଟେଣ୍ଡେନ୍ସି ମୋର ଅଛି। କିନ୍ତୁ ସେଇ ସମୟରେ ଯଦି ଓଲଟା ମୋ ଉପରେ ଚିଡିଗଲା, ସରିଲା, ସେଇଟା ଗୋଟେ ବ୍ଲାଷ୍ଟ ହେଲା, ଫାଇଟ୍ ହେଇଯିବ। ସେଇ ସମୟରେ ଯଦି ତମେ ମାନେ ସଫ୍ଟ ସାଇଡରେ ରହିଗଲ ତମର, ମତେ ନିଜକୁ ଖରାପ ଲାଗିଯାଏ, ମୁଁ ତାପରେ ଯିବି, ରାଗି ପଛେ ଯିବି।
ତାହେଲେ ତାକୁ ନିଜ ଖରାପ ଲାଗିବ।
ଆଚ୍ଛା, ତାହେଲେ ମୁଁ ବି ଏଥର ସେୟା କରିବି ଆଉ।
ପାଦଟା ଟିକେ କରିଦେ ମସାଜ, ବାସ୍ ବାସ୍।
ମତେ ପାଦରେ ଲୋକଙ୍କର ହାତ ମାରିବା ଭଲ ଲାଗେନି।
ଲୋକ, ମୁଁ ତୋ ପାଇଁ ଲୋକ?
ହଁ।
ମାନେ ଭଉଣୀକୁ ତୁ ଆଜି କହିଲୁ ଲୋକ?
ହଁ।
ଲୋକ ନୁହଁ ମୁଁ, ସ୍ତ୍ରୀ ଲୋକ।
ସ୍ତ୍ରୀ ମାନେ କଣ ତୁ କହୁଛୁ?
ସେମ୍ କଥା ସେଇ ତ, ମିଛ କାହିଁ କହିଲୁ?
ତୁ ଝିଅ।
ସ୍ତ୍ରୀ ଲୋକ ଯୋଉପଟେ ଲେଖା ହେଇଥାଏ ସେଇପଟେ ୱାସରୁମ୍ ଯାଉନି ମୁଁ? ତ ମୁଁ ସ୍ତ୍ରୀ ଲୋକ ହିଁ।
ତୁ ପୁରୁଷ ଲୋକ ପଟେ ଯା।
ନା ନା, ଲୋକ ବାଡେଇବେ ମତେ ତା ଭିତରେ।
ମୋର କିଛି ଅସୁବିଧା ନାହିଁ, ତୁ ଯା।
ନାଇଁ। ବାଡେଇବେ ତା ଭିତରେ।
ଭଗବାନ, ଭଗବାନ।
ତୁମ ଗାଁରେ କେମିତି କରିଥିଲେ? ପାଦ ଫାଟିଛି, ପାଦ ଯଦି ଫାଟୁଛି ଦେଖ ତୁ ଟିକେ
ମାନେ ତୁ କେଡ଼େ ସୁନ୍ଦର ଭାବରେ ତୋ ଦିଦିର କେୟାର ନଉଛୁ। ମୋ ପାଦ ଟିକେ କରିଦେ, ମୁଁ କହୁଛି।
ମମି ପ୍ଲିଜ, ମମି ପ୍ଲିଜ, ମୁଁ ତତେ ହାତ ଯୋଡ଼ିକି ନେଉରା।
ପାଦ ଫାଟିଛି ଆଉ ପାଦ ଫୁଲିଛି।
ତା ଗୋଡ଼ ଛାଡ଼େ। ହଁ, ହାତ ଯୋଡ଼, ଏଥର ଯୋଡ଼। ଆରେ, ତା ଗୋଡ଼ଟା ଛାଡ଼ିକି ହାତ ଯୋଡ଼।
ରହ ମମି।
କ'ଣ?
କଣ ବାଜେ ଗୋଡ଼ ତୋର।
ବାଜେ ଗୋଡ଼କୁ ତୁ ଛାଡ଼ୁନୁ, ମୁଁ କହୁଛି ଭଲ ଗୋଡ଼ ନେ, ନଉନୁ। କ'ଣ ତୁ, ମୁଁ ବୁଝିପାରୁନି। ଆରେ, ତମ ଷ୍ଟୋର ଏ ଯୋଉ ବାଡ଼ଉଛୁ କ'ଣ, ମୁଁ ବୁଝିପାରୁନି।
ମତେ ଇଚ୍ଛା ହଉଛି, ମୋ ବ୍ରେନ୍ ମତେ କହୁଛି ବାଡା, ମୁଁ ବାଡଉଛି।
ବାଡା।
ମୋ ବ୍ରେନ୍ ମତେ ଏଇନା କହିବ ଏଇଠୁ ଡିଆ ମାର ଟୋଟାଲ ଫୋର୍ଥ ଫ୍ଲୋର ରୁ।
ନା ନା, ସେମିତି କରିବୁନୁ।
ସେ ପାପା କି ପରି?
ପାପା କି ପରି ନୁହଁ, ତୁ ତୋର ପର ବାହାରିବନି ଉଡ଼ିବା ପାଇଁ। ଗୋଡ଼କୁ ବାଡ଼ା, କିଛି ଅସୁବିଧା ନାହିଁ। ଇଏ କଣ ଭଲ ମସାଜ ଦେଇ
ଶୁଣୁ, ତୁ ଯୋଉ ମସାଜ ଦଉଛୁ, ସେ ଯୋଉଠି ମସାଜ ଦିଆ ହଉଛି ସେମାନେ ବି ଶିଖିଯିବେ ଏଇ ଯୋଉ ଷ୍ଟାଇଲରେ ମାଡ଼। ଆଉ ଆଉ
ଭଲ ମସାଜ ଦିଆ, ଆଜି ମତେ ଇଚ୍ଛା ହଉନି। ନିଅନ୍ତୁ ଆପଣଙ୍କ ଗୋଡ଼। ହାତ ଧୋଇକି ଆସୁଛୁ। କ୍ଲାଏଣ୍ଟ ପ୍ୟାଣ୍ଟ ଧରିକି ଉଠିବେ।
ଆଚ୍ଛା, ମୋ ପାଦ ତଳେ ଯେତିକି ସେ କ୍ରିମ୍ ଲଗେଇଛି, ମୁଁ ଏବେ ଚାଲିଲେ ଖସିକି ପଡ଼ିବି।
ସିଏ ତତେ କାନ୍ଧେଇକି ନେଇକି ଯିବ। ସେ ହାତ ଧୋଇକି ଆଇଲେ ଏଇଠି ବସିବ, ତୁ ତା କାନ୍ଧରେ ବସିବୁ, ତତେ ନେଇକି ଯିବ ସିଏ। ତାପରେ ରୋଷେଇବାସ କରିବୁ। Very good, keep it up.